ଫୁଲୁଛି ମହାନଦୀ। ହୀରାକୁଦ ଜଳଭଣ୍ଡାରରୁ ପାଣି ଆସିବା ଦ୍ୱାରା ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ବାଙ୍କି ବ୍ଲକର ରତାଗଡ଼ ସୁବର୍ଣ୍ଣପୁର ରାସ୍ତାର ହୁଳହୁଳା ପୋଲ ଉପରେ 3 ଫୁଟ ଉପରେ ପାଣି ଏବେ ପ୍ରବାହିତ ହେଉଛି। ସେହିପରି ଓସ୍ତିଆ ପଞ୍ଚାୟତର ଆନନ୍ଦପୁର ନାଳ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଥିବା ବେଳେ ସିମଲିପୁର ବିଲିପଡ଼ା ରାସ୍ତାର କଇଁଆ ନାଳ ଉପରେ ମଧ୍ୟ ସମାନ ଅବସ୍ଥା। ଏହାକୁ ନେଇ ଅଞ୍ଚଳବାସୀ ଆଶଙ୍କାରେ ରହିଛନ୍ତି। ଖାଲି ସେତିକି ନୁହେଁ, ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବାଙ୍କି ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ପ୍ରମୁଖ ପହଞ୍ଚି ବନ୍ୟା ପାଣିର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଉପଜିଲ୍ଲାପାଳ ବିଭିନ୍ନ ଅଞ୍ଚଳକୁ ଯାଇ ସାଧାରଣ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ବାଙ୍କିର ବିଭିନ୍ନ ଶାଖା ନଦୀରେ ମଧ୍ୟ ପାଣି ବଢୁଥିବା ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟାରେ ମୁଣ୍ଡୁଳିରେ 6,43,390 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେଭଳି ନରାଜରେ 3,23,973 କ୍ୟୁସେକ୍ ଏବଂ ଜୋବ୍ରାରେ 2,90,550 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ଜଳସମ୍ପଦ ବିଭାଗ ସୂଚନା ଦେଇଛି।